ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହ ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଆରମ୍ଭ କରିବା ଖବର ଅଭିଯାନ। ଦୀର୍ଘ ଦିନର ଦାବି ପରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଏକ ସିଭିଲ ଜଜ୍ କୋର୍ଟ ଖୋଲିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି। ଆଇନମନ୍ତ୍ରୀ ଅରୁଣ ସାହୁ ବିଧାନସଭାରେ ଘୋଷଣା କରିବା ପରେ ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ ତଥା ଜନସାଧାରଣ ମହଲରେ ଖୁସି। କୋର୍ଟ ଖୋଲିବା ଦାବିରେ ଗତମାସ 27 ତାରିଖଠାରୁ ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ତେବେ ସରକାର ଚଣ୍ଡିଖୋଲରେ ସିଭିଲ ଜଜ୍ କୋର୍ଟ ଖୋଲିବା ନିଷ୍ପତ୍ତି ପରେ ଜନସାଧାରଣଙ୍କ ଅନେକ ସମସ୍ୟା ଦୂର ହୋଇପାରିବ ବୋଲି ଆସୋସିଏସନ କର୍ମକର୍ତ୍ତା କହିଛନ୍ତି।
ସବଜଜ୍ କୋର୍ଟ ଚଣ୍ଡିଖୋଲଟାର ପ୍ରତିଷ୍ଠା ହେବାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ସହିତ ମିଳିଯାଇଛି ହେବା ପାଇଁ, ମାନେ ମାକ୍ସିମମ୍ ଖୁସି କହିଲେ ଚଳେ। କାରଣ ଏଠି ଲିଟିଗାଣ୍ଟସ୍ ଆଉ ଓକିଲମାନେ ମାକ୍ସିମମ୍ ପ୍ରୋବ୍ଲେମରେ ଫେସ୍ କରୁଥିଲେ। ଏଠି ଯେହେତୁ ମାକ୍ସିମମ୍ କେସ୍ ରେକର୍ଡ ଥିଲା ଏବଂ ଯାଜପୁର ଲିଟିଗାଣ୍ଟସ୍ ଆଉ ଓକିଲ ଦୌଡ଼ୁଥିଲେ, ଯାହାଫଳରେ ଏଠି କୋର୍ଟଟା ଖୋଲିଗଲେ ଆଉ ସେ ଅସୁବିଧା ରହିବ ନାହିଁ। ଫଳରେ ସାଧାରଣତଃ ଲୋକ ଖୁସି, ଓକିଲ ବି ମଧ୍ୟ ଖୁସି। ଏଥିରେ ମୁଖ୍ୟତଃ ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଓଡ଼ିଶା ସରକାରର ଆଇନ ମନ୍ତ୍ରୀ ତଥା ଆମର ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ।
ନୂଆପଡ଼ା ଜିଲ୍ଲା ବୋରେନ ବ୍ଲକ କୁଲେକୁଲା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଙ୍ଗଲୀ ଫଳ ଖାଇ 35 ଜଣ ଛେଳି ମୃତ୍ୟୁବରଣ କରିଥିବା ବେଳେ 25 ଗୁରୁତର ହୋଇଛନ୍ତି। ଖବର ପାଇ ବୋଡେନ ବ୍ଲକର ପାଣିଧନ ବିଭାଗର ଏକ ଟିମ୍ ପହଞ୍ଚି ଗୁରୁତରଙ୍କ ଚିକିତ୍ସା କରିଛନ୍ତି। ବିଷାକ୍ତ ଫଳ ଖାଇବା ଦ୍ୱାରା ଛେଳିଙ୍କ ମୃତ୍ୟୁ ହୋଇଥିବା ପ୍ରାଣୀଧନ ବିଭାଗର ଡାକ୍ତର କହିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ବେଳେ କପି କରୁଥିବା ଛାତ୍ରଛାତ୍ରୀଙ୍କୁ ଧରିବାକୁ ଯାଇ ପରୀକ୍ଷା ପରିଚାଳକ ଆକ୍ରମଣର ଶିକାର। ଘଟଣା ଘଟିଛି ଯାଜପୁର ସଦର ଥାନା ସୁଜନପୁର ଆଞ୍ଚଳିକ ପଞ୍ଚାୟତ ମହାବିଦ୍ୟାଳୟରେ। ଯୁକ୍ତ ଦୁଇ ପରୀକ୍ଷା ସମୟରେ କପି କରୁଥିବା ଅବସ୍ଥାରେ କିଛି ଛାତ୍ରଛାତ୍ରୀ ଧରାପଡ଼ିଥିଲେ। ପରୀକ୍ଷା ସରିବା ପରେ ଦାୟିତ୍ୱରେ ଥିବା ଉପପରିଚାଳକ ଶ୍ରୀନିବାସ ତ୍ରିପାଠୀଙ୍କୁ ରାଗ ରଖି କିଛି ଅଭିଭାବକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ଶ୍ରୀ ତ୍ରିପାଠୀ ଥାନାରେ ଏତଲା ଦେବା ସହ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳି ଦେହୁରୀ ସାହିରେ ଗତକାଲି ଅପରାହ୍ନରେ ଅଗ୍ନିକାଣ୍ଡ ଘଟି 10 ବଖରା ଘର ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଭୁବନେଶ୍ୱର ଜାଭିୟର ବିଶ୍ୱବିଦ୍ୟାଳୟର ତିନିୟ ସମାବର୍ତ୍ତନ ଉତ୍ସବ ପାଳିତ। ୟୁନିଭର୍ସିଟିର ରୁରାଲ ମ୍ୟାନେଜମେଣ୍ଟ, ହ୍ୟୁମାନ ରିସୋର୍ସ ସମେତ ବିଭିନ୍ନ ବିଭାଗର ଏମ୍ବିଏ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଓ ଡିପ୍ଲୋମା ଆୱାର୍ଡ ପ୍ରଦାନ କରାଯାଇଥିଲା। ମେଘନା ଅଗ୍ରୱାଲ, ଶେଖର କେଡ଼ିଆ, ବିବେକ ବାଲାଚନ୍ଦ୍ରନଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ପ୍ରଦାନ କରାଯାଇଥିଲା। ସମାବର୍ତ୍ତନ ଉତ୍ସବରେ ଟାଟା କମ୍ୟୁନିକେସନର ମୁଖ୍ୟ ପରିଚାଳକ ତଥା ସିଇଓ ବିନୋଦ କୁମାର, ଜାଭିୟର ବୋର୍ଡର chairman Rajiv Kaul, vice chancellor father Paul Fernandes ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛି। ମାନେ ଫାର୍ଷ୍ଟ ଇୟରରୁ ହିଁ ଭାବିଥିଲି ହଁ ମିଳିବ କି ନାହିଁ, ବଟ୍ ଆଜି ମିଳିଲା ଫାଇନାଲି। 3-4 ଦିନ ତଳେ ରେଜଲ୍ଟ ବାହାରିଲା। ବହୁତ ଖୁସି ଲାଗୁଛି। ମାମା ବାପାଙ୍କୁ ପ୍ରାଉଡ଼ ଫିଲ୍ ହେଉଥିବ ଅବଭିୟସଲି, ସେଥିପାଇଁ ଅଧିକ ଖୁସି ଲାଗୁଛି ଆହୁରି।
बहुत अच्छा लग रहा है। My parents are sitting in the crowd. मुझे उनकी खुशी देख के ज़्यादा खुशी हो रही है।
ଚେନ୍ନାଇରେ ମୃତ୍ୟୁବରଣ କରିଥିବା ଇଞ୍ଜିନିୟରିଂ ଛାତ୍ର ଦିବ୍ୟ ପ୍ରସାଦ ଭଞ୍ଜଦେଓଙ୍କ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୃତ୍ୟୁ ପରେ ଦିବ୍ୟ ପ୍ରସାଦଙ୍କ mobile, purse, college I card O ATM card ମିଳିନଥିବାରୁ ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କ ବାପା। ତେବେ ସେ କେଉଁ ପରିସ୍ଥିତିରେ କଲେଜ ଛୁଟି ପରେ ନିଜେ ରହୁଥିବା ଘରକୁ ନ ଆସି ଘରଠାରୁ 12 କିଲୋମିଟର ଦୂରକୁ ଗଲେ, ଏନେଇ ତଦନ୍ତ କରିବା ସହିତ ତାଙ୍କ ରୁମ୍ମେଟ୍ ଓ ତାଙ୍କ ସହିତ ଯାଇଥିବା ଦୁଇ ଯୁବକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଗତ 8 ତାରିଖରେ ଦିବ୍ୟ ପ୍ରସାଦ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚେନ୍ନାଇର ରାଜୀବ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ପରେ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆମେ ସନ୍ଦେହ କରୁଛୁ ସେ ଯେଉଁ 4ଟାରୁ 11 ତା ପାଖରେ ତାର ମୋବାଇଲ, ଭ୍ୟାଲୁଏବୁଲ୍ ଜିନିଷ ତା ପାଖରେ କିଛି ନାହିଁ। ସିଏ ତ ତାର ସେ 11ଟା ରାତିରେ ଏତେ ଦୂରକୁ ସେ କାହିଁକି ଯାଇଥିଲା? ତା ରୁମମେଟ୍ 7ଟା କହୁଛି ଯେ ମୁଁ 7ଟା ଯାଏଁ ତା ପାଖରେ ଥିଲି, ତାପରେ ମୁଁ ପଳେଇଲି। ଆଉ ଦୁଇଟା ଯେଉଁ ପିଲା ତା ସାଙ୍ଗେ ନୂଆ ଯେଉଁ ସାଙ୍ଗ ହେଇଥିଲେ, ସେମାନେ କୁଆଡ଼େ ଗଲେ? ତ ସେ ରାତିରେ କାହିଁ ସେପଟୁ ଦୌଡ଼ି ଦୌଡ଼ି ଯାଉଥିଲା ହଠାତ୍ ଏତେ ପ୍ୟାନିକ୍ ହେଇକି? ଅପୋଜିଟ୍ ସାଇଡ଼୍ରେ କାହିଁ ଦୌଡ଼ି ଦୌଡ଼ି ଯାଉଥିଲା? ସବୁ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ସେଇ ବିଷୟରେ ଆମେ କିଛି ଜାଣିପାରୁନୁ।
ସମ୍ବଲପୁର ମାନେଶ୍ୱର ସ୍ଥିତ ଭୋଇସାହି ସେବାଶ୍ରମ ସ୍କୁଲ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଝାଡ଼ାବାନ୍ତି ଯୋଗୁଁ 5 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଖାଦ୍ୟ ବଦହଜମି କିମ୍ବା ଖାଦ୍ୟ ବିଷାକ୍ତ କାରଣରୁ ଏପରି ହୋଇଥିବା ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସୁନ୍ଦରଗଡ଼ ସଦର ତହସିଲ ଆର୍ଆଇ ହାରଚାନ୍ଦ ପଟେଲ। ମ୍ୟୁଟେସନ ଫାଇଲ୍ ପ୍ରୋସେସ୍ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି।
ପତ୍ରାପାଲିର କିଶୋର କୁମାର ଦାସଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଝାରସୁଗୁଡ଼ା ଡିଏସ୍ପି ବୀରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲାର ମିଳିତ ଟିମ୍ ହାରଚାନ୍ଦଙ୍କ ଘରେ ଚଢ଼ଉ କରିଛି। ମହେଶ ଡିହି ଅଞ୍ଚଳରେ ଥିବା ତିନି ମହଲା ଘରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁସାରେ କିଶୋର ନିଜର ପୈତୃକ ଜମି ବିକ୍ରି କରିଥିଲେ। ତାର ପଟ୍ଟା ତିଆରି ପାଇଁ ଦୀର୍ଘ ଦିନରୁ ଆବେଦନ ମଧ୍ୟ କରିଥିଲେ। ତେବେ ପଟ୍ଟା ତିଆରି ନିମନ୍ତେ ଫାଇଲ୍ ପିଛା ସେ 5000 ଟଙ୍କା ମାଗିଥିଲେ। ଏନେଇ କିଶୋର ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କିଶୋର ପଇସା ଦେବା ବେଳେ ଭିଜିଲାନ୍ସ ଟିମ୍ ଆର୍ଆଇ ହାରଚାନ୍ଦ ପଟେଲଙ୍କୁ ଧରିଥିଲା।
ମାନେ ମୋତେ ମାନେ ସିଭିଲ୍ ଜଜ୍ ସୁନ୍ଦରଗଡ଼ରେ କୋର୍ଟ ମାନେ 2000 ମସିହାରୁ କେସ୍ ଥିଲା, 72/2000। ସେ ମାନେ ଜଜମେଣ୍ଟ ହେଲା ଅକ୍ଟୋବର 2016ରେ। ଜଜମେଣ୍ଟ ହେଲା ପରେ ମୁଇଁ ଦରଖାସ୍ତ ପକାଲି ତହସିଲ ଥି। ତହସିଲ ଥି ପକାଲା ଉତାରୁ ଯାର ଯାର ପର୍ଚା ନି ସମସ୍ତଙ୍କୁ କହିଲି, ତୁମେ ବି ଦରଖାସ୍ତ କର। ସେ କହିଲେ ମାନେ ପ୍ରତ୍ୟେକ କେସ୍ ଥି 5-5 ହଜାର ଦେବ ହେଲେ କରବି।
ଅଭିଯୋଗକାରୀ କିଶୋର ଚନ୍ଦ୍ର ଦାସ, ସେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲେ ତହସିଲ ଅଫିସରେ। ଆର୍ ପ୍ରତି ପ୍ଲଟ୍ ପିଛା 5000 ଲେଖା ଦେଲେ ମୁଁ ତୁମର ଭେରିଫିକେସନ୍ ରିପୋର୍ଟ କରି ତହସିଲଦାରକୁ ପଠାଇଦେଲି। ସେ ତାଙ୍କୁ ଡିମାଣ୍ଡ କରିଥିଲେ। ସେଥିପାଇଁ ଆଜି 5000 ଟଙ୍କା ଦେବା ସମୟରେ ଆମେ ତାଙ୍କୁ ଧରିଛୁ। ଆଉ ଟଙ୍କା ମଧ୍ୟ 5000 ରିକଭରି ହେଇଛି। ସେ ଆସିଛନ୍ତି ସମ୍ବଲପୁର ହେଡ଼କ୍ୱାର୍ଟର ଟିମ୍ ଆସିଛନ୍ତି, ରାଉରକେଲା ଟିମ୍ ଆସିଛନ୍ତି, ଆମ ଝାରସୁଗୁଡ଼ା ଟିମ୍ ଆସିଛନ୍ତି।
ଆସନ୍ତା ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ପରିବର୍ତ୍ତେ କଳା ଦିବସ ପାଳନ କରିବାକୁ ଚେତାବନୀ। ଏଭଳି ଚେତାବନୀ ଦେଇଛନ୍ତି ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଚର୍ଦାପାଲି ଏବଂ ଲଖମରା ଗ୍ରାମବାସୀ। ଏନେଇ ସେମାନେ ଏକ ଅଭିଯୋଗ ପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ଦେବା ସହ ରାସ୍ତା ରୋକ କରିବା ଧମକ ମଧ୍ୟ ଦେଇଛନ୍ତି। ପୋଳ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ତେଣୁ ସେହି ପ୍ରତିବାଦରେ ଆଗାମୀ ଦିନରେ ରାସ୍ତା ରୋକର ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରେ ସରକାରୀ ବସ୍ର ଲିଜ୍ଧାରୀମାନେ ବସ୍ ଚଳାଚଳ ବନ୍ଦ କରିଦେଇଛନ୍ତି। ସେମାନଙ୍କ ବସ୍ ଚାଲିବାରେ 5 ମିନିଟ୍ ବ୍ୟବଧାନରେ ଘରୋଇ ବସ୍ଗୁଡ଼ିକ ଚାଲୁଛି। ତେଣୁ ସେମାନଙ୍କ ବ୍ୟବସାୟ ହେଉନଥିବା ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଓଏସ୍ଆର୍ଟିସି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସମସ୍ୟାର ସମାଧାନ ନିମନ୍ତେ କନ୍ଧମାଳ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଲିଜ୍ଧାରୀ ଏବଂ ଘରୋଇ ବସ୍ ମାଲିକମାନଙ୍କ ମଧ୍ୟରେ ଏକ ମିଟିଂ କରାଯାଇ ସମସ୍ୟାର ସମାଧାନ କରାଯିବାକୁ ଅତିରିକ୍ତ ଜିଲ୍ଲାପାଳ ଫୁଲବାଣୀ ଉପଜିଲ୍ଲାପାଳଙ୍କୁ କହିଛନ୍ତି। ତେବେ ବସ୍ ଚଳାଚଳ ବନ୍ଦ କରିବା ଉଚିତ ନୁହେଁ, ଯଦି କିଛି ସମସ୍ୟା ରହୁଛି ତାହା ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଲିଜ୍ ସୂତ୍ରରେ ସବୁ ବସ୍ ଗୁଡ଼ିକ ରଖିଛୁ ସରକାରଙ୍କର, ଯାହାଫଳରେ ପ୍ରାଇଭେଟ୍ ବସ୍କୁ 5 ମିନିଟ୍ 10 ମିନିଟ୍ ଆଗରେ ପରମିଟ୍ ଦେଉଛନ୍ତି, ଯାହାଫଳରେ ଆମେ କ୍ଷତି ସହିବାକୁ ପଡ଼ୁଛି। ସେଥିପାଇଁ ଆମେ ଗାଡ଼ି ଚଲାଇ ପାରୁନୁ। ଆଉ କହିଲେ ବି ପ୍ରାଇଭେଟ୍ ବସ୍ ବାଲା ଆସିକି ଆମକୁ ଧମକ ଚମକ ଦେଉଛନ୍ତି। ସେଥିପାଇଁ ଆମେ ପ୍ରତିକାର କରିବା ପାଇଁ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ। ସବୁଗୁଡ଼ିକ ବସ୍ ଆମେ 20 ତାରିଖଠୁ ବନ୍ଦ କରି ରଖିଛୁ। ଆମର ଯଦି ଦାବି ପୂରଣ ନ ହେବ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।
ଧାରୀମାନେ ଆସି କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କ ବସ୍ ଆଗରେ ପ୍ରାଇଭେଟ୍ ବସ୍ ମାନେ ସବୁ ନେଉଛନ୍ତି, ତାଙ୍କୁ ବାଟରେ ତାଙ୍କୁ ଗାଡ଼ିକି ଓଭରଟେକ୍ କରିବାକୁ ଦେଉନାହାନ୍ତି। ତେଣୁ ସେଇଟା ମୁଁ ତାଙ୍କୁ କହିଛି, ଆମର ଆର୍ଟିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଆଜି ତାଙ୍କର ଦୁଇ ଦଳକୁ ବସେଇ ତାଙ୍କୁ ଗୋଟେ ମିଟିଂ କରିବେ। ବସ୍ଟା ବନ୍ଦ କରିବାଟା ଉଚିତ ନୁହଁ, ବସ୍ଟା ଚାଲୁ ରଖନ୍ତୁ, ଆଉ ଯଦି ଯାହା ହେବା କଥା, ସମସ୍ୟାର ସମାଧାନ ହେବା କଥା ଆମେ କରିବୁ।
କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ। ଜଣେ ତୃତୀୟ ଶ୍ରେଣୀର ଛାତ୍ରୀକୁ ଜଣେ 60 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏକ ଏତଲା ଦିଆଯାଇଛି। ଏତଲା ପାଇ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବୃଦ୍ଧ ଗୌର ମାଝୀ ଫେରାର ଥିବା ସୂଚନା ମିଳିଛି। ବଲାଙ୍ଗୀରରେ ଯୁବତୀଙ୍କ ଚୁଟି କାଟି ନିର୍ଯାତନା ଦେବା ମାମଲା। ଘଟଣାର ତଦନ୍ତ ବେଳେ ଯୁବକଙ୍କୁ ସଦର ଥାନା ପୋଲିସ ମାଡ଼ ମାରିଥିବାର ଅଭିଯୋଗ। ପୋଲିସ ମାଡ଼ରେ ଆହତ ଯୁବକ ତ୍ରିନାଥ ବେହେରାଙ୍କ ଅବସ୍ଥା ଗୁରୁତର ରହିଛି। ତ୍ରିନାଥଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଯୋଡ଼ା ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ ଲୁଟ୍ ବେଳେ ସୁରକ୍ଷାକର୍ମୀଙ୍କୁ ଦୁର୍ବୃତ୍ତଙ୍କ ଛୁରା ମାଡ଼। ଗୁରୁତର ସୁରକ୍ଷାକର୍ମୀ ଲମ୍ବୋଦର ମହାନ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ ଲମ୍ବୋଦର। ଏଥିରେ ବାଧା ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଛୁରାମାଡ଼ କରିଥିଲେ। ଲମ୍ବୋଦରଙ୍କୁ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଭିତରକୁ ପ୍ରଥମେ ପଶିଗଲା ପରେ ଏଟିଏମ୍କୁ ଆଟାକ୍ କରିବୁ ବୋଲି କହିଲେ। ମୁଁ ଉଠିଗଲି, ନାଇଁ କହୁ କହୁ ନାଇଁ କହୁ କହୁନି ମୋତେ ବାଡ଼େଇ ଦେଲେ। ପ୍ରଥମରେ ତରୁଆଲଟା ମୁଣ୍ଡରେ ବାଡ଼େଇ ଦେଲେ, ତାପରେ ସେକେଣ୍ଡ ବାହାର ଗୋଟେ ବଜେଇ ଦେଲେ। ତ ମୁଁ ଦୌଡ଼ିକିରି ବାହାରି ଯିବି ବୋଲିକିରି ଇଏ କଲା ବେଳକୁ ଭୁଜାଲିଟା ପେଲି ଦେଲେ।
ଛାତିରେ।
ଯାଜପୁର ଜିଲ୍ଲା ବ୍ରାହ୍ମଣ କେଲୁଅ ନଦୀ ନିକଟରେ ନିର୍ମାଣାଧୀନ ମେଗା ଜଳ ପ୍ରକଳ୍ପକୁ ସ୍ଥାନୀୟ ଲୋକଙ୍କ ବିରୋଧ। ପ୍ରକଳ୍ପ ଦ୍ୱାରା ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ ଜଳ ଯୋଗାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସମୟରେ ଜଳ ଯୋଗାଣ ହେଲେ ଫସଲ ନଷ୍ଟ ହେବାର ଆଶଙ୍କା ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପ୍ରକଳ୍ପକୁ ବିରୋଧ କରିବା ସହ ନିର୍ମାଣ କାମ ବନ୍ଦ କରିଛନ୍ତି। ତେବେ ଏନେଇ ପ୍ରକଳ୍ପ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଇରାନିଆନ ଓ ବ୍ରିଟିଶ ଗାର୍ଲ ନର୍ଗିସକୁ ଦୋଷମୁକ୍ତ କରାଯାଉ ବୋଲି ବୁଧବାର କିଛି ଓଡ଼ିଆ ଯୁବକ ଯୁବତୀ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ବାବଦରେ ମାନ୍ୟବର ଅଦାଲତଙ୍କୁ ଫେୟାର ଟ୍ରାଏଲ୍ କରି ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ ବୋଲି ଲୋକେ ଅନୁରୋଧ କରିଛନ୍ତି। ଏଥିସହ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଲୋକଙ୍କୁ ଲିଫଲେଟ୍ ବାଣ୍ଟିବା ସହ ଶୋଭାଯାତ୍ରା ମଧ୍ୟ କରିଥିଲେ ସମର୍ଥକମାନେ। ବଲାଙ୍ଗୀର ଜିଲ୍ଲାର ଏକ ମାତ୍ର କୃଷି ଭିତ୍ତିକ ପ୍ରତିଷ୍ଠାନ ଦେଓଗାଁର ବିଜୟାନନ୍ଦ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ ଦାବି। ଏନେଇ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମ୍ ଆଦମୀ ପାର୍ଟି ତରଫରୁ ଗତ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏକ ସଚେତନତା ରଥ ବିଭିନ୍ନ ଗାଁ ପରିକ୍ରମା କରିଥିଲା। 7 ଦିନରେ ଏହି ରଥ ପ୍ରାୟ 175ଟି ଗାଁ ବୁଲିଥିଲା। ଆସନ୍ତା 28 ତାରିଖରେ ଦଳ ପକ୍ଷରୁ ବଲାଙ୍ଗୀର ମିଶନ ଫିଲ୍ଡ ନିକଟରେ ଏକ ଚାଷୀ ସମାବେଶ ଅନୁଷ୍ଠିତ ହେବ। ଏଥିରେ ଆପ୍ର କେନ୍ଦ୍ରୀୟ ନେତା ସଞ୍ଜୟ ସିଂ ଏବଂ ଆଶୁତୋଷ ଯୋଗଦେବେ ବୋଲି ଜିଲ୍ଲା ସଂଯୋଜକ ଅଜୟ ଦାସ କହିଛନ୍ତି।
ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଶିଳ୍ପ ପ୍ରତିଷ୍ଠାନ ଦେଓଗାଁ ଚିନିକଳ କାରଖାନା, ଯେନେକି 10,000ରୁ ଉର୍ଦ୍ଧ୍ୱ ଆଖୁ ଚାଷୀ ପରିବାର ଚଳୁଥିଲେ ଚାଷ କରିକିରି ଏବଂ 500ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଚାକିରି କରୁଥିଲେ। ସେଇ ସଂସ୍ଥା ଆଜି 3 ବର୍ଷ ହେଲାନ ସରକାର ବନ୍ଦ କରିକିରି ପକାଇ ରଖିଛନ୍ ବିଭିନ୍ନ ଆଳ ଦେଖେଇକିରି।
ବଲାଙ୍ଗୀର ଉପକଣ୍ଠ ବିସି ଜେନା ସ୍ମାରକୀ ଭିନ୍ନକ୍ଷମ ସେବା କେନ୍ଦ୍ରରେ ଭିନ୍ନକ୍ଷମ ଯୁବତୀ ମୃତ୍ୟୁ ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସର୍ବଭାରତୀୟ ଡିଏସ୍ଓ ବଲାଙ୍ଗୀର ଶାଖା ଘଟଣାର ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି। ଭିନ୍ନକ୍ଷମ ନଳିନୀ ପ୍ରଧାନଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିଙ୍ଗ ହ୍ୟୁମାନ ଭଳି ବିଭିନ୍ନ ସାମାଜିକ ଅନୁଷ୍ଠାନ। ଏହି ଘଟଣାରେ 2 ଜଣଙ୍କୁ ଥାନାରେ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି ସଦର ପୁଲିସ। ସେପଟେ ନଳିନୀଙ୍କୁ ସେବାକେନ୍ଦ୍ରର ପ୍ରତିଷ୍ଠାତା ବିଭୂତି ଭୂଷଣ ଜେନା ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ଛାତ୍ରୀ ଶାରୀରିକ ନିର୍ଯାତନା ଭୋଗୁଥିଲେ ବୋଲି ଆଗରୁ ଥାରଣାର ମାଧ୍ୟମରେ ସେ ଯାହା ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଶବ ମିଳିବା ଏବଂ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ। ଏବଂ ଏହି ଘଟଣାକୁ ଯାହା ଖବର ଅଛି ଯେ ନିହାତି ଭାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା ହେଉଛି। ଏହି ଘଟଣାର ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ପୋଲିସ ବି ତାର ଏନକ୍ୱାରି କରୁଛନ୍ତି, ପରନ୍ତୁ ଗୋଟେ ଆମେ ବି ଏନକ୍ୱାରି ଅର୍ଡ଼ର କରିଦେଉଛୁ। ସବୁ ଜିନିଷ ଏନକ୍ୱାରି କରାଯିବ, କ'ଣ କ'ଣ ଘଟଣା ହେଇଛି, କ'ଣ କ'ଣ ଇସ୍ୟୁ ଅଛି, ସବୁ ଜିନିଷ ଏନକ୍ୱାରି କରାଯିବ। ଏସବୁ ଫ୍ୟାକ୍ଟର୍ସ ଯେଉଁ ବି ଅଛି, ସବୁ ଜିନିଷ ଏନକ୍ୱାରି କରାଯିବ। କାଲି ଇମର୍ଜେନ୍ସି ରିଲିଫ୍ ଦିଆଯାଇଛି from CMRF and Red Cross. ତାପରେ ଯଦି କିଛି ଅଛି, as per requirement, after enquiry ସେଟା କରାଯିବ।
ନିଶ୍ଚିତ ଭାବେ ସେଟା ତ ଅଛି, ତଦନ୍ତାଧୀନ ଅଛି, ଆମେ ପଚରାଉଚରା କରୁଛୁ। ସେ ବି ବର୍ତ୍ତମାନ ଆମର କଷ୍ଟଡିରେ ଅଛନ୍ତି ଏବଂ ଆଜି ପ୍ରଶାସନିକ ଅଧିକାରୀ ତାଙ୍କୁ ବର୍ତ୍ତମାନ ସେ ଅନୁଷ୍ଠାନରେ ଯାଇକି ପଚରାଉଚରା କରୁଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଜେନା ସେଠାରେ ଉପସ୍ଥିତ ଅଛି। ତାପରେ ପୁଣି ତାକୁ ଆମେ ଏଠି ଡାକିବୁ ଏବଂ ସେଇ ଅନୁସାରେ ଆଗକୁ ଆମର ତଦନ୍ତ କରିବୁ।
ମତଦାନ ଓ ମତଦାତାଙ୍କ ସାମ୍ବିଧାନିକ ଅଧିକାର ନେଇ ଏକ କର୍ମଶାଳା ବ୍ରହ୍ମପୁରରେ ଅନୁଷ୍ଠିତ। ଏଥିରେ ମୁଁ ଭବିଷ୍ୟତର ଜଣେ ଭୋଟଦାତା ଶୀର୍ଷକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। କର୍ମଶାଳାରେ 6ଟି ବିଦ୍ୟାଳୟର 48 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ପ୍ରେମଚନ୍ଦ ଚୌଧୁରୀ, ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଭାରତ ସରକାରଙ୍କ ଇଲେକ୍ସନ କମିଶନ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
जो ଆମର ଫ୍ୟୁଚର ଭୋଟର୍ସ ମାନେ ଅଛନ୍ତି, ସେମାନେ କେମିତି ଇଲେକ୍ସନ୍ ପ୍ରୋସେସକୁ ଠିକ୍ରେ ବୁଝିବେ ଆଣ୍ଡ ଭବିଷ୍ୟରେ ସେମାନେ କେମିତି without fear, without any pressure କେମିତି ଭୋଟ୍ କରିବେ, ସୋ that ଡେମୋକ୍ରେସିକୁ କେମିତି ଷ୍ଟ୍ରେନ୍ଥେନ୍ କରିହେବ, ସେ ବିଷୟରେ ହିଁ ଗୋଟେ ନିଷ୍ପତ୍ତି ନିଆହେଇଛି କି ସ୍କୁଲ୍ସ ଗୁଡ଼ାଏ ସ୍କୁଲ୍ସକୁ ମିଶାଇକରି ସ୍କୁଲ ଲେଭେଲରେ ଯାଇକରି ପିଲାମାନଙ୍କୁ ଆୱେର୍ କରାଯିବ।
ଆଜି ପିଲାମାନେ କେବଳ କ୍ଲାସ୍ ନୁହେଁ, ଜିଲ୍ଲାପାଳ ସାର୍ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ତା ସହିତ ଆଜି ସେମାନେ ଗୋଟେ ମୁଭି ମଧ୍ୟ ଦେଖିଲେ ଏବଂ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମଧ୍ୟ ହେଲା, ଭିଡ଼ିଓ ଗେମ୍ ମଧ୍ୟ ସେମାନେ ଦେଖୁଛନ୍ତି ଏବଂ ଏ ଆରମ୍ଭ ହେଲା ଏବଂ ଏହାର ବିଭିନ୍ନ ପର୍ଯ୍ୟାୟରେ ଆମେ ପିଲାମାନଙ୍କୁ ସଚେତନ କରାଇବୁ। ଏଇଟା ଆମର କ୍ଲାସ୍ 9ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନଙ୍କୁ ଟାର୍ଗେଟ୍ କରାଯାଇଛି, ଯେଉଁମାନେ କି ଫ୍ୟୁଚର ଭୋଟର।
ଭଦ୍ରକ ନୂଆବଜାରରେ ଓଡ଼ିଶା ସରକାରଙ୍କ ତରଫରୁ ବୟନିକାର ନୂତନ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ। ରାଜ୍ୟ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଭଦ୍ରକ ଜିଲ୍ଲାବାସୀ ସେମାନଙ୍କ ହାତ ପାହାନ୍ତାରେ ବିଶ୍ୱ ପ୍ରସିଦ୍ଧ ହସ୍ତତନ୍ତ ସାମଗ୍ରୀ ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଆବଶ୍ୟକ ହେଲେ ଭଦ୍ରକ ଜିଲ୍ଲାରେ ଆଗକୁ ଆହୁରି ବୟନିକା ବିକ୍ରୟ କେନ୍ଦ୍ର ଖୋଲାଯିବ ବୋଲି ସେ କହିଛନ୍ତି। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଲକ୍ଷ୍ମୀ ନାରାୟଣ ମିଶ୍ର, ଭଦ୍ରକ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ରଘୁନାଥ ଧଳ ପ୍ରମୁଖ ଯୋଗ ଦେଇଥିଲେ।
ପୁରୀ ଜିଲ୍ଲା ବଳଙ୍ଗାଠାରେ ତୃତୀୟ ଭାର୍ଗବୀ ମହୋତ୍ସବ ଉଦ୍ଘାଟିତ। ରାଜ୍ୟ ସଂସ୍କୃତି ବିଭାଗ ଓ ସ୍ଥାନୀୟ ମହୋତ୍ସବ କମିଟିର ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ହେଉଛି। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ହେବା ସହ ପୁରୀର ପ୍ରସିଦ୍ଧ ଦୁଃସାହସିକ କ୍ରୀଡ଼ା ମାଲଖମ୍ବ ପ୍ରଦର୍ଶିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଲଲହଡ଼ା ବିଧାୟକ ମହେଶ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ସମୀର ରଞ୍ଜନ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବ 3 ଦିନ ଧରି ଚାଲିବ। ଟାଟା ମୋଟର୍ସ ପକ୍ଷରୁ ଏକ ଏକ୍ସପୋ ଭୁବନେଶ୍ୱର ଜନତା ମଇଦାନ ଅନୁଷ୍ଠିତ। ଏଥିରେ କମ୍ପାନୀର ନୂତନ ଗାଡ଼ି ପ୍ରାଇମା ଟ୍ରାକ୍ ସମ୍ପର୍କରେ ଗ୍ରାହକ, ଡ୍ରାଇଭରମାନଙ୍କୁ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ଏଥିରେ କେବଳ ଗାଡ଼ିର ପ୍ରଦର୍ଶନ ନୁହେଁ, ବରଂ ଏହାର ରକ୍ଷଣାବେକ୍ଷଣ କିଭଳି କରାଯିବ ତଥା କିଭଳି ଗାଡ଼ି ଫାଇନାନ୍ସ କରାଯାଇପାରିବ ସେ ସଂକ୍ରାନ୍ତରେ କମ୍ପାନୀର ଅଧିକାରୀ ଓ କର୍ମଚାରୀମାନେ ଅବଗତ କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲଗୋପାଳପୁର ଶିଳ୍ପାଞ୍ଚଳରେ ଥିବା ଏକ କମ୍ପାନୀ ଏଜିଏମ୍ଙ୍କ ଉପରେ ମରଣାନ୍ତକ ଆକ୍ରମଣ। ତାଙ୍କ ନାଁ ଅମଲ କୁମାର ମହାନ୍ତି ଓ ସେ ବି&ଏ ପ୍ୟାକେଜିଂ କମ୍ପାନୀର ଏଜିଏମ୍। ଗତକାଲି ସନ୍ଧ୍ୟାରେ ସେ ଗାଡ଼ିରେ ଘରକୁ ଫେରୁଥିବା ବେଳେ ରେମୁଣା ଗୋଲେଇ ଛକ ନିକଟରେ ତାଙ୍କ ଗାଡ଼ି ଅଟକାଇ 4ରୁ 5 ଜଣ ଦୁର୍ବୃତ୍ତ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏଥିରେ ଅମଲଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ କମ୍ପାନୀରୁ ଜଣେ କର୍ମଚାରୀଙ୍କୁ ଛଟେଇ ଘଟଣାକୁ ନେଇ ଏହା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ପୁରା ଘଟଣାର ଛାନଭିନ ଚଳାଇଛି। ରାଉରକେଲାରେ ରାମନବମୀ ପାଳନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ରାମନବମୀ ଦିନ ବିଭିନ୍ନ ଆଖଡ଼ା ପକ୍ଷରୁ ଶୋଭାଯାତ୍ରା ବାହାରିଥାଏ। ଚଳିତ ବର୍ଷ ହେବାକୁ ଥିବା ଆଖଡ଼ା କମିଟି ଶୋଭାଯାତ୍ରା ପାଇଁ ରାଉରକେଲା ଏସ୍ପି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିଲେ। ଏଥିରେ ପ୍ରାୟ 10ଟି ଆଖଡ଼ା ଦଳର ସଦସ୍ୟ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ଆସନ୍ତା 29ରେ ଭୁବନେଶ୍ୱର ଉତ୍କଳ ମଣ୍ଡପ ପରିସରରେ ଅନୁଷ୍ଠିତ ହେବ 7ତମ ରୁଚି ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବିଶେଷ ଅବଦାନ ପାଇଁ ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ଏସ୍ ଚକ୍ରପାଣିଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଓଡ଼ିଆ ସିନେ ଜଗତ ପାଇଁ ବିଶେଷ ଅବଦାନ ଥିବା ଜଣେ ବ୍ୟକ୍ତିଙ୍କୁ ଓଲିଉଡ୍ ଆଇକନ୍ରେ ସମ୍ମାନିତ କରାଯିବ। ଏହି ଉତ୍ସବରେ ଅତିଥି ଭାବେ ବଲିଉଡର ବିଶିଷ୍ଟ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ଯୋଗଦେବେ ବୋଲି ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷଠାରୁ ପ୍ରଥମ କରି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ନାମକରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶା ଉପକୂଳରେ କିଭଳି ଅଧିକ ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରାଯାଇପାରିବ ସେ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ନରୱେର ଆମ୍ବାସାଡର ନିଲ୍ସ ରାଗନାର କାମସଭାଗ। ଭାରତରେ ପ୍ରାୟ 9.2 ବିଲିୟନ ଆମେରିକୀୟ ଡଲାର ବିନିଯୋଗ କରିଛି ନରୱେ। ବିନିଯୋଗ ହୋଇଥିବା ଅର୍ଥ କିଭଳି ଭାବେ କାର୍ଯ୍ୟକାରୀ କରାଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିଲା। ଏଥିସହିତ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପିର ପ୍ରଦର୍ଶନକୁ ମଧ୍ୟ ନରୱେ ଆମ୍ବାସାଡର ପ୍ରଶଂସା କରିଥିବା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେବ କହିଛନ୍ତି। ନରୱେ ଆମ୍ବାସାଡରଙ୍କ ଗସ୍ତ ସମୟରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଭୃଗୁ ବକ୍ସିପାତ ପ୍ରମୁଖ ଉପସ୍ଥିତ ଥିଲେ।
On how they see the situation in the state, and of course it's very useful for us when we visit the state. We try to get an overview of what is the economic and political situation here, trying to meet the actors from different parties and different walks of life.
ନାଇଁ, ରାଜ୍ୟର ରାଜନୈତିକ ପରିସ୍ଥିତି ବାବଦରେ ବି ସେମାନେ ଆଲୋଚନା କରିଲେ ଆମ ସାଙ୍ଗରେ। ସେ ବାବଦରେ ଆମେ ଆଲୋଚନା କରିଛୁ। ଆମେ ଆମ ପଞ୍ଚାୟତର ଯେଉଁ ନିର୍ବାଚନର ରେଜଲ୍ଟ ସବୁ ହେଇଛି, ସେ ବାବଦରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି and they look at BJP as going to be forming the next government in 2019. That's why they are talking.
ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜରେ ବକ୍ତୃତା ପ୍ରଦାନ କରିଛନ୍ତି ଗୁଗଲର ଦକ୍ଷିଣ ପୂର୍ବ ଏସୀୟ ଓ ଭାରତର ଉପାଧ୍ୟକ୍ଷ ରାଜନ ଆନନ୍ଦନ। ବିକଶିତ ଟେକ୍ନୋଲୋଜି ଏବଂ ଭାରତ ଏହାଦ୍ୱାରା କିପରି ଲାଭବାନ ହୋଇପାରିବ ଏହାରି ଉପରେ ବକ୍ତୃତା ରଖିଛନ୍ତି ରାଜନ ଆନନ୍ଦନ। କ୍ଷୁଦ୍ର ଶିଳ୍ପ, କୃଷି ଓ ଉଦ୍ୟୋଗଗୁଡ଼ିକୁ ପ୍ରୋତ୍ସାହିତ କରାଗଲେ ରାଜ୍ୟକୁ ଅନେକ ଲାଭ ମିଳିପାରିବ ବୋଲି ସେ ମତ ରଖିଛନ୍ତି। ଲେକ୍ଚର ସିରିଜରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗ ସଚିବ, ପ୍ରଶାସନିକ ଅଧିକାରୀ ତଥା ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
Morning he addressed the entrepreneurs and the budding youngsters and others in the organized by the MSME department. This lecture also was a great eye-opener. There is a wide range of issues which he handled, that how the technology is emerging, how India has got an opportunity. This
ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ଆସନ୍ତା ଏପ୍ରିଲ ମାସରେ ଦିନିକିଆ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି ଔଷଧ ଦୋକାନୀ ସଂଘ Utkal chemist and druggist association UCDA।
ବର୍ତ୍ତମାନ ସମୟରେ ସରକାର ପ୍ରଚଳନ କରିଥିବା ଡ୍ରଗ୍ସ ଲାଇସେନ୍ସର ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାକୁ ମଧ୍ୟ ସଂଘ ସ୍ୱାଗତ କରିଛି। କିନ୍ତୁ ଯେଉଁଭଳି ଭାବେ ଅନଲାଇନରେ ଔଷଧ ବିକ୍ରି କରାଯାଉଛି, ତାହାଦ୍ୱାରା ଔଷଧକୁ ନିଶା ରୂପେ ବ୍ୟବହାର ସହ ଏହାର ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ୟୁସିଡିଏ ସଭାପତି କହିଛନ୍ତି। କିଛିଦିନ ତଳେ ନିର୍ବାଚନରେ ୟୁସିଡିଏର ନୂତନ ସଭାପତି ଭାବେ ପି ସତ୍ୟନାରାୟଣ, ସାଧାରଣ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ଜେନା, ଟ୍ରେଜରର ଭାବେ ଦେବଦତ୍ତ ଦାସ ନିର୍ବାଚିତ ହୋଇଛନ୍ତି।
ସରକାର ତ ନ ମାନିଲେ ଆମେ ପୁରା ବନ୍ଦ ଡକରା ଦେବାକୁ ଯାଉଛୁ। ଆମେ All India Organisation of Chemist and Druggist, the apex body of the country, which is now having 8 lakh chemists under its umbrella. And first one day we are going to give a call, a bandh, preferably during month of April. If the government is not agreeing for this DVA test, then we will go indefinite strike.
ଅଭିନବ ଉପାୟରେ ଲୁଟ୍। କାର ଭଡ଼ା କରିବା ବାହାନାରେ ବନ୍ଧୁକ ଦେଖାଇ ଘରୋଇ ଟ୍ରାଭେଲ ସଂସ୍ଥାର କାର ଲୁଟ୍ ଅଭିଯୋଗ। ଖଣ୍ଡଗିରି ଥାନା ଅଞ୍ଚଳରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ କାର ମାଲିକ। ସମ୍ ହସ୍ପିଟାଲରୁ ଭରତପୁର ଯିବା ପାଇଁ ଜଣେ ବ୍ୟକ୍ତି ଏକ ଘରୋଇ ସଂସ୍ଥାର କାର ବୁକ୍ କରିଥିଲେ। କାର ବୁକ୍ କରି ଯାଉଥିବା ବେଳେ ଭରତପୁର ଅଞ୍ଚଳରେ କାରଟିକୁ ଡ୍ରାଇଭରକୁ ରଖିବାକୁ କହିଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ କାର ପାଖକୁ ଆସି ମାରପିଟ କରିବା ସହ ବନ୍ଧୁକ ଦେଖାଇ କାର ଲୁଟ୍ କରିଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି।
ବହୁତ ମାରାମାରି କି ମୋ ମୁହଁରେ ଗାମୁଛା ଗୁରେଇକି ମୋତେ ବେକାର ଲାଗିଲେ, ଓହ୍ଲେଇବୁ ନା ଫିଟେଇ ଦେବୁ, ମାରିଦେବୁ। ଜଷ୍ଟ ଭିଡ଼ାଭିଡ଼ି କରି ଓହ୍ଲେଇକି ବାଡ଼ାବାଡ଼ି କରିକି ତିନି ଜଣ ମୋତେ ମାଡ଼ି ବସିଲେ। ଆଉ ଭିତରେ ଯେଉଁ କଷ୍ଟମର ବସିଥିଲେ, ଆଉ ଜଣେ ଯିଏ ସେ ସାଙ୍ଗେ ସାଙ୍ଗେ ହାତ ମୋଡ଼ାମୋଡ଼ି କରି ଚାବି ନେଇକି ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲା ଆଜ୍ଞା।
ନୟାଗଡ଼ ଓଡ଼ଗାଁ ଥାନା ଭୋବସରରେ ବେଆଇନ ଦେଶୀ ମଦ କାରଖାନା ଉପରେ ପୋଲିସର ଚଢ଼ାଉ। କୌଣସି ସୂତ୍ରରୁ ଖବର ପାଇ ଓଡ଼ଗାଁ ପୋଲିସ ଭୋବସରରେ ପବିତ୍ର ପ୍ରଧାନଙ୍କ ଘରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 300 ମଦ ପାଉଚ ସିଲ୍ ମେସିନ୍ ମଧ୍ୟ ଜବତ କରିଛି। ଏହାସହ ସେଠାରୁ ପୋଲିସ ଚାରୋଟି ଦେଶୀ ବନ୍ଧୁକ, ଧନୁ ତୀର, ମୋପେଡ୍ ସହ ମଦ ପାଇଁ ବ୍ୟବହୃତ ମହୁଲ ଫୁଲକୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ପୋଲିସ ପବିତ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବେଆଇନ ମଦକୁ ପରୀକ୍ଷା ପାଇଁ ପଠାଯାଇଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।